ହରି ଓଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହିମାಂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। ପ୍ରଭୁଙ୍କର ଅପାର କରୁଣା, ସେଇ ନୀଳାଦ୍ରି ସିଂହ ବା ପ୍ରଭୁଙ୍କର ଯେଉଁ କୃପାକୁ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଆଗମନ। ଆପଣ ବି ଶ୍ରୀକ୍ଷେତ୍ରରେ ରହିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଏ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରିବେ। ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ସେବା ଦର୍ଶନ କଲେ ମଧ୍ୟ ଏହି ଅପରାହ୍ନ ସମୟକୁ ଆପଣମାନେ ଚାହିଁ ରହିଥାନ୍ତି। ଏହି ଅପରାହ୍ନ ସମୟକୁ ଶ୍ରୀକ୍ଷେତ୍ରକୁ ଆଗମନ କରିବାକୁ ଭକ୍ତମାନେ ଚାହିଁ ରହିଥାନ୍ତି। କେବଳ ସିଂହଦ୍ୱାରରେ ଉପସ୍ଥିତ ରହି, ଶ୍ରୀମନ୍ଦିରର ପାଟ ଅଗଣାରେ ଉପସ୍ଥିତ ରହି ପ୍ରଭୁଙ୍କର ଇଏ ଦିବ୍ୟ ଭବ୍ୟ ଧ୍ୱଜାବନ୍ଧା ସେବାକୁ ଟିକେ ଦର୍ଶନ କରିବେ। ଚର୍ମଚକ୍ଷୁରେ ସେଇ ପତିତ ପାବନ ବାନା ପରିବର୍ତ୍ତନର ଦର୍ଶନ କରିବେ, ଅଶେଷ କୃପା ଅର୍ଜନ କରିବେ, ପ୍ରାପ୍ତି ହେବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ କରୁଣା ପ୍ରାପ୍ତି ହେବେ। ଆପଣମାନେ ବି ସେଇ ଭାବରେ ରହିଛନ୍ତି ନିଜ ନିଜ ଘରେ। ନିଜ ଘରେ ରହିଲେ ମଧ୍ୟ ଆପଣମାନଙ୍କର ମନ ଆପଣଙ୍କର ଘରେ ନାହିଁ। ମହାପ୍ରସାଦ ସେବା କରିବା ପାଇଁ ଭକ୍ତଙ୍କର ମନ ଭିତରେ ବ୍ୟାକୁଳତା ବୃଦ୍ଧି ପାଇଥାଏ, ଯେଉଁଭଳି ଭାବରେ ଦର୍ଶନର ବ୍ୟାକୁଳତା ବୃଦ୍ଧି ପାଇଥାଏ। ବର୍ତ୍ତମାନ ସେଇ ସିଂହଦ୍ୱାରରେ ଭକ୍ତମାନେ ପ୍ରବେଶ କରୁଛନ୍ତି। ସିଂହଦ୍ୱାର ବାଟେ ହିଁ ମହାପ୍ରସାଦ ଅନ୍ନ ବ୍ରହ୍ମ ଭକ୍ତମାନଙ୍କ ସ୍ୱ ସ୍ୱ ବରାଦି ଦେଇଥିବା ଗୃହକୁ ମଧ୍ୟ ଆସୁଅଛନ୍ତି। ଗୋଟିଏ ପଟେ ନୀଳଚକ୍ର ପତିତ ପାବନ ବାନା ଦର୍ଶନ କରି ସେ ନୀଳଚକ୍ରରେ ଚକ୍ଷୁ ଆପଣଙ୍କର ନିକ୍ଷେପ କରିଛନ୍ତି, କେତେବେଳେ ବଡ଼ଦେଉଳକୁ ସେଇ ପାଟ ଅଗଣାରୁ ଯାତ୍ରା ଆରମ୍ଭ କରିବେ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଚୁନରା ସେବକ। ଏଣେ ଧର୍ମର ଦ୍ୱାର ବାଟେ ଭକ୍ତମାନେ ଆନନ୍ଦରେ ଯାଇ ପ୍ରବେଶ କରି ଯାଉଛନ୍ତି। ସେଇ ପାଟ ଅଗଣାରେ ରହି, ସ୍ନାନ ମଣ୍ଡପରେ ରହି ପ୍ରଭୁଙ୍କର ଇଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ। ଦର୍ଶନ ସମସ୍ତେ ଆଶା ରଖି, ଅଭିଳାଷ ରଖି ଆଗମନ କରିଛନ୍ତି। ତେଣୁ ଆମେ ବି, ଆପଣମାନେ ବି ଆଜି ପ୍ରଭୁ ଯେତେବେଳେ ନିର୍ଦ୍ଦେଶ ଦେବେ ଏ ସେବାକୁ ସମ୍ପନ୍ନ କରିବା ପାଇଁ ସମ୍ପୃକ୍ତ ସେବକଙ୍କୁ, ସିଏ ହିଁ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଅଁଳା ବେଢ଼ା ନୀଳଚକ୍ର ନିକଟକୁ ଯିବେ। ପ୍ରଭୁଙ୍କ ପାଖରେ ଏତିକି ନିବେଦନ କରିବା। ଦେଖୁଛନ୍ତି ସ୍ନାନ ମଣ୍ଡପ, ଯେଉଁ ସ୍ନାନ ମଣ୍ଡପରେ ଆଜି ଅଧିକନ୍ତୁ ଭକ୍ତମାନେ ବସି ଅଛନ୍ତି। ସେ କେବଳ ବସିଛନ୍ତି, ଅପେକ୍ଷା କରିଛନ୍ତି ଏଇ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ। କାରଣ ଏ ସେବାକୁ ଦର୍ଶନ କରିବାକୁ ମନ ଭିତରେ ଭକ୍ତଙ୍କର ଏତେ ଆଗ୍ରହ ରହିଥାଏ, କାରଣ ଏ ଉପଭୋଗ୍ୟ ଇଏ ସେବା। ବାସ୍ତବରେ ନୀଳଚକ୍ରରେ ବା ଶ୍ରୀମନ୍ଦିରରେ ଧ୍ୱଜାବନ୍ଧା ସେବା ଟିକେ ଦର୍ଶନ କରିଦେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ମନର ସମସ୍ତ ପାପ, ଏ ମନର ସମସ୍ତ ଦୁଃଖ ଧୋଇ ହେଇଯାଏ ଏ ପତିତ ପାବନ ବାନା ନୀଳଚକ୍ରର ସଂସ୍ପର୍ଶରେ ବା ଦର୍ଶନରେ ଆସି। ସେଥିପାଇଁ ଆଜି ଯେହେତୁ ଶନିବାର, କାରଣ ଶନିବାର ରବିବାରରେ ଶ୍ରୀକ୍ଷେତ୍ରର ସବୁଦିନ ଭକ୍ତଙ୍କର ସମାଗମ ହେଉଅଛି, ଆଉ ସେମିତି ଆଜିକାଲି ବାର ନାହିଁ। ତେଣୁ ଭଲ ମନ୍ଦ ଦିନରେ ମନ୍ଦିରକୁ ଭକ୍ତମାନେ ଆସୁଥିଲେ, ମନ୍ଦିର ଟିକେ ଗହଳ ରହୁଥିଲା, ଦେଉଳ ଟିକେ ଗହଳ ରହୁଥିଲା, ଶ୍ରୀକ୍ଷେତ୍ରର ଗହଳ ରହୁଥିଲା। ଏବେ ସବୁଦିନ ବି ଭକ୍ତଙ୍କର ଆଗମନ ହେଇଛି, ଭକ୍ତିର ଭାବ ବୃଦ୍ଧି ପାଇଛି। ସେଇ ସିଂହଦ୍ୱାରକୁ ଆସିବା ପାଇଁ ସମସ୍ତଙ୍କର ଭାବନା ଥାଏ, ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିବା ପାଇଁ ମନ ଭିତରେ ଇଚ୍ଛା ଥାଏ। ମନ୍ଦିର ଭିତରେ ଯାଇ ପ୍ରଭୁ ଦାରୁ ବିଗ୍ରହଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଟିକେ ମନ ଭିତରେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଏ ସମସ୍ତଙ୍କର ମନସ୍କାମନା ନେଇ ଯେତେବେଳେ ଚିନ୍ତାରେ ଥାନ୍ତି, ସମସ୍ତେ ପ୍ରଭୁଙ୍କର ନିକଟତର ହେବା ପାଇଁ ଏ କ୍ଷେତ୍ରକୁ ଆସିଥାନ୍ତି। ଆଜି ସେଇ ଭକ୍ତମାନେ ଅରୁଣ ସ୍ତମ୍ଭର ଦର୍ଶନ କରୁଛନ୍ତି। ବାହ୍ୟ ଯାତ୍ରୀ ଭକ୍ତମାନେ ରହିଛନ୍ତି, ସ୍ଥାନୀୟ ଭକ୍ତମାନେ ରହିଛନ୍ତି, ରାଜ୍ୟର ଭକ୍ତମାନେ ରହିଛନ୍ତି, ବିଭିନ୍ନ ପ୍ରାନ୍ତରରୁ।
ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି ଏଇ ଗୋଟିଏ ସ୍ଥାନ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ବିଭିନ୍ନ ଭାଷାଭାଷୀର ଭକ୍ତମାନେ ଆସି ସମାଗମ ହୋଇଥାନ୍ତି। ବିଭିନ୍ନ ଭାଷାଭାଷୀର ଭକ୍ତମାନେ ଆସି ସେଇ ସିଂହଦ୍ୱାର ବାଟେ ହିଁ ପ୍ରବେଶ କରନ୍ତି। ପ୍ରଣାମ କରୁଛନ୍ତି ଅରୁଣ ଦେବଙ୍କୁ, ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରିଥାନ୍ତି ଭକ୍ତମାନେ। ତତପରେ ସେ ତାଙ୍କର ପ୍ରଭୁଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଦର୍ଶନ କରିବା ନିମନ୍ତେ ହିଁ ଆଗଭର ହୋଇଥାନ୍ତି। ପ୍ରଭୁଙ୍କୁ ତ ନିଶ୍ଚିତ ଦର୍ଶନ ହେବ। ପ୍ରଭୁଙ୍କର ଦର୍ଶନ ପାଇଁ ହିଁ ଏ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ହିଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। କେବଳ ଦର୍ଶନରେ ହିଁ ଏଠି ମୁକ୍ତି, ଏ କଥା ସର୍ବେ ଜାଣିଛନ୍ତି। ତେଣୁ ଇଏ କେବଳ ଟିକିଏ ଭକ୍ତି ଭାବ ନେଇ ଆଜି ଦେଖୁଛନ୍ତି ଭକ୍ତଙ୍କର ପ୍ରବେଶ ଚାଲିଛି ସିଂହଦ୍ୱାର ବାଟେ ଶ୍ରୀମନ୍ଦିର ଭିତରକୁ। ଆମେ ବି ଅପେକ୍ଷା କରିଛେ, ଆପଣମାନେ ବି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କେତେବେଳେ ଧ୍ୱଜାବନ୍ଧା ସେବା ଅନୁଷ୍ଠିତ ହେବ। କିନ୍ତୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଏଇ ସେବାକୁ, ଯେଉଁ ସେବା ବର୍ତ୍ତମାନ ସେବକମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ନିର୍ଦ୍ଦେଶକୁ, ସେବା କରିବାର ଯେଉଁଦିନ ପାଳି ଥାଏ, ନିର୍ଦ୍ଦିଷ୍ଟ ସମୟରୁ ବହୁ ପୂର୍ବରୁ ମନ୍ଦିରକୁ ଆସି ପହଞ୍ଚିଥାନ୍ତି ସମ୍ପୃକ୍ତ ପାଳିଆ ସେବକମାନେ। ଯେଉଁମାନଙ୍କର ପାଳି ଥାଏ ସେମାନେ ସମ୍ପୃକ୍ତ ପାଳିଆ ସେବକ ବୋଲି କୁହାଯାଏ। ପାଳିଆ ସେବକଙ୍କର ଆଗମନ ହୋଇ ପ୍ରଭୁଙ୍କର ସେବା କିଭଳି ଭାବରେ ସେ କରିବେ, ଯେତକ ଭକ୍ତମାନେ ପତାକା ଦେଇଛନ୍ତି, ଧ୍ୱଜା ଦେଇଛନ୍ତି, ଆଜିର ସମସ୍ତ ପତାକାକୁ ଗୋଟିଏ ସ୍ଥାନରେ କରି ସମସ୍ତେ କିଛି କିଛି ପତାକା ନିଜର ସଙ୍ଗରେ ଧରି ଉପରକୁ ସେ ଯିବେ। ତାଙ୍କର ନୀଳଚକ୍ର ଏବଂ ଅରଦ୍ୱାର ସମସ୍ତ ପତାକା ବନ୍ଧାଯିବ। ସେଇ ସବୁ ଦୃଶ୍ୟକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଥରେ ଯିଏ ଏ ଧ୍ୱଜାବନ୍ଧା ଦେଖିଛି, ଆଉ ଥରେ ମଧ୍ୟ ଦେଖିବା ପାଇଁ ତାର ମନ ଭିତରେ ପ୍ରବଳ ଆଗ୍ରହ ରହିଥାଏ। ସେ ଆଗ୍ରହ ପାଇଁ ପୂର୍ଣ୍ଣ ବ୍ରହ୍ମଙ୍କର, ପରମ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ ହିଁ ସେ ଆଗଭର ହୋଇଥାଏ। କାରଣ ଆନନ୍ଦ କନ୍ଦ ଭଗବାନ ସଦାନନ୍ଦ ସଚିଦାନନ୍ଦଙ୍କର ଦର୍ଶନ ଆପଣ ସେଇ ପତିତ ପାବନ ଦେବଙ୍କର କରୁଛନ୍ତି। ଆଜି ପତିତ ପାବନ ଦେବଙ୍କର ବିଶେଷ ଭାବରେ ପୁଷ୍ପ ଅଳଙ୍କାର ମାନ ଅତି ଆକର୍ଷଣୀୟ ରହିଛି। ହଳଦିଆ ନାକଚଣାଟିଏ, ନାକୁଆସିଟିଏ ଲଗେଇଛନ୍ତି। ମସ୍ତକରେ ମଧ୍ୟ କିଛି ପୁଷ୍ପର ଅଳଙ୍କାର ଲାଗିଛନ୍ତି। ପୟରମାଳ, ଅଧରମାଳ ତ ପ୍ରତ୍ୟେକ ଦିନ ଲାଗେ ପ୍ରଭୁଙ୍କର ଅଳଙ୍କାର। ଏ ପୁଷ୍ପ ହିଁ ପ୍ରଭୁଙ୍କ ପାଖରେ ଲାଗିଥାଏ ଅଳଙ୍କାର ସ୍ୱରୂପରେ। ଖାଲି ପୁଷ୍ପ ଲାଗିନଥାଏ, ବିବିଧ ପ୍ରକାର ନାମକରଣ ରହିଥାଏ ଏ ପୁଷ୍ପ ଅଳଙ୍କାର। ସେଇ ପ୍ରଭୁଙ୍କୁ, ପରମାତ୍ମାଙ୍କୁ ହିଁ ଅର୍ପଣ କରି ଭକ୍ତମାନେ କିଛି ସମୟ ଦିଅନ୍ତି। ପ୍ରଭୁଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନଟିଏ ରହିଛି, ଫୁଲ ଗୁନ୍ଥା ଘର। ଅନେକ ସ୍ଥାନରେ ଏ ଫୁଲ ଗୁନ୍ଥା ଘର ରହିଥାଏ। ଏ ସ୍ୱତନ୍ତ୍ର ଭାବରେ ବ୍ୟକ୍ତି ବିଶେଷମାନେ ରହିଥାନ୍ତି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ଯାହା ଆବଶ୍ୟକତା ହୁଏ ପୁଷ୍ପ ଅଳଙ୍କାର ମାନ, ବିବିଧ ପ୍ରକାର ପୁଷ୍ପମାନ ମଧ୍ୟ ଭକ୍ତମାନେ ନେଇ ସେ ଫୁଲ ଗୁନ୍ଥା ଘରେ ଦେଇଥାନ୍ତି। ତୁଳସୀ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଯାହା ସବୁ ଭଗବାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ପ୍ରଦାନ କରିଥାନ୍ତି ବିବିଧ ସୁବାସିତ ପୁଷ୍ପ, ସେ ସମସ୍ତ ପୁଷ୍ପକୁ ସୁନ୍ଦର ଭାବରେ ଅଳଙ୍କାରର ମାନ ବା ଅଳଙ୍କାର ରୂପ ଦେଇଥାନ୍ତି ଏ ଭକ୍ତମାନେ। ଭକ୍ତମାନଙ୍କର ଭାବନା ଭିତରେ ଯେତେବେଳେ ପ୍ରଭୁ ରହିଯାଆନ୍ତି, ସେ ଭକ୍ତମାନଙ୍କର ମନ ଭିତରେ ପ୍ରଭୁ ତ ନିଶ୍ଚିତ ରହିଥିବେ। ପ୍ରଭୁ ଯେତେବେଳେ ବି ଥାଆନ୍ତି, ଭକ୍ତ ତାହା ହିଁ ଚିନ୍ତା କରିଥାଏ, କେତେବେଳେ ପ୍ରଭୁଙ୍କର କୃପା ଟିକେ, ପ୍ରଭୁଙ୍କର ସେବା ମିଳିବ। କୃପା ପଛେ ଥାଉ, ପ୍ରଭୁଙ୍କ ଟିକେ ସେବା ମିଳିଯାଉ। ଅନେକ ଭକ୍ତ ପ୍ରାର୍ଥନା କରନ୍ତି, ପ୍ରଭୁ ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ଟିକେ ପ୍ରଭୁ ଆପଣଙ୍କର ସେବା ଟିକେ ଦେବେ। ଏ ଭାବନା ମଧ୍ୟ ଅନେକ ଭକ୍ତଙ୍କର ରହିଥାଏ। ତେଣୁ ଚିନ୍ତା କରିବା, ଭାବିବା, ଭାବଗ୍ରାହୀକି ସର୍ବଦା ଆମ ମନ ଭିତରେ, ହୃଦୟ ଭିତରେ ପ୍ରଭୁଙ୍କର ପ୍ରଣାମ ମୁଦ୍ରା, କରହସ୍ତ ଯୋଡ଼ି ପ୍ରଣାମ କରୁଛନ୍ତି ଭକ୍ତମାନେ। ସେଇ ସିଂହଦ୍ୱାର ମୁହଁରେ ପ୍ରଥମେ ଏଠୁ ଦ୍ୱାର ମୁହଁରୁ ସମର୍ପିତ ହେଇକି ଯାଆନ୍ତି ସିଏ ରତ୍ନ ସିଂହାସନ ପର୍ଯ୍ୟନ୍ତ। ପ୍ରଥମ ପ୍ରବେଶ ଦ୍ୱାର ଯେଉଁ ନନ୍ଦାବର୍ତ୍ତ ପାବଛ, ସେ ନନ୍ଦାବର୍ତ୍ତ ପାବଛର ପ୍ରଥମ ପ୍ରଣାମ ରହିଥାଏ।
ଦ୍ୱିତୀୟ ପ୍ରଣାମ ରହିଥାଏ 22 ପାବଛରେ, ତୃତୀୟ ପ୍ରଣାମ ରହିଥାଏ ସପ୍ତ ପାବଛରେ। ତେଣୁ ଏଇ ପାବଛର ଅନେକ ପାବଛ ଶ୍ରୀମନ୍ଦିର ମଧ୍ୟରେ ରହିଥାନ୍ତି। ଯେଉଁ ପାବଛମାନ ସାଧାରଣତଃ ଭକ୍ତଙ୍କ ହୃଦୟରେ 22 ପାବଛ ଏକ ପବିତ୍ରତାର ସ୍ଥାନ ବୋଲି ହୃଦୟ ଭିତରେ ସ୍ଥାନିତ ଥାଏ। ଯେତେବେଳେ ବି ଭକ୍ତମାନେ ଯାଆନ୍ତି, 22 ପାବଛରେ ସେ ଟିକେ ବସିଯାଆନ୍ତି, 22 ପାବଛରେ ଗଡ଼ି ଯାଆନ୍ତି, 22 ପାବଛରେ ନିଜ ପିଲାମାନଙ୍କୁ ଗଡ଼େଇ ଦିଅନ୍ତି ଆରୋଗ୍ୟ କାମନା କରି। କୁହାଯାଏ, ବିଶ୍ୱାସ ରହିଥାଏ, 22 ପାବଛରେ ଟିକେ ଗଡ଼େଇ ଦେଲେ ପିଲାମାନଙ୍କର ଯାହା ରୋଗ ଥାଏ ଆରୋଗ୍ୟ ଲାଭ କରନ୍ତି, ସୁସ୍ଥତା ରହିଥାନ୍ତି। ଏ ଭାବନା ମଧ୍ୟ ଅଦ୍ୟାବଧି ରହିଛି। ଭକ୍ତମାନେ ନିଜ ନିଜର ପିଲାଙ୍କୁ ଗଡ଼େଇଥାନ୍ତି। 22 ପାବଛରେ ଗଡ଼ିଗଲେ ହିଁ ଆୟୁଷ ବୃଦ୍ଧି ହେଇଥାଏ, ଏ ଭାବନା ମଧ୍ୟ ସମସ୍ତଙ୍କର ରହିଥାଏ। କାରଣ ସେଇ 22 ପାବଛ ଏତେ ପବିତ୍ରତା, ସେଇ 22 ପାବଛକୁ ସମସ୍ତେ ପ୍ରଣାମ କରି କରି ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି। ତେଣୁ ପ୍ରଥମ ପାବଛ ଦେଖିଲେ 22 ନନ୍ଦାବର୍ତ୍ତ ପାବଛ, 22 ପାବଛ, ସପ୍ତ ପାବଛ ଏବଂ ଆଉ ପାବଛ ରହିଛନ୍ତି ଅଛିଣ୍ଡା ପାବଛ। ଏ ବିବିଧ ପ୍ରକାର ପାବଛର ଶ୍ରେଣୀ ଯେଉଁ ରହିଛି, ବିବିଧ ପ୍ରକାର ଭିନ୍ନ ଭିନ୍ନ ପାବଛ ରହିଛନ୍ତି। ପ୍ରତ୍ୟେକ ପାବଛର କିଛି ନା କିଛି ତତ୍ତ୍ୱ ମାହାତ୍ମ୍ୟ ରହିଥାଏ। ସମ୍ପୂର୍ଣ୍ଣ ରୂପେ ସିଂହଦ୍ୱାରର ପରିବେଶ ଦେଖନ୍ତୁ। ଭକ୍ତମାନେ ଗାଡ଼ି ମଟର ଯାତାୟାତ ଚାଲିଛି, ଭକ୍ତମାନେ ଯାତାୟାତ କରୁଛନ୍ତି। କିଛି ଭକ୍ତ ରହିଛନ୍ତି। କାହିଁକି ରହିଛନ୍ତି, ଏକତ୍ରିତ ହୋଇ ଦଣ୍ଡାୟମାନ ହୋଇଛନ୍ତି ନା କେବଳ ପ୍ରଭୁଙ୍କର ଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ। ଯେଉଁ ସେବାକୁ ସେ ଦର୍ଶନ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ସିଂହଦ୍ୱାରର ସମ୍ପୂର୍ଣ୍ଣ ଦର୍ଶନ ଦେଖିବା ପରେ ଭକ୍ତଙ୍କୁ ବର୍ତ୍ତମାନ ଭଗବାନଙ୍କର ସେଇ ନିର୍ଦ୍ଦେଶ ଚୁନରା ସେବକକୁ ଆସିଯାଇଛି। ଚୁନରା ସେବକ ତାଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ଶ୍ରୀମନ୍ଦିରର ଚୂଳଦେଶରେ ଯାଇ ପହଞ୍ଚି ଯାଇଛନ୍ତି। ଦୁଇ ଜଣ ଚୁନରା ସେବକଙ୍କର ଉପସ୍ଥିତି ଦେଖୁଛେ। ତିନି ଜଣ ଚୁନରା ସେବକଙ୍କର ଉପସ୍ଥିତି ରହିବ, ଚାରି ଜଣ ଚୁନରା ସେବକଙ୍କର ଉପସ୍ଥିତି ରହିବ। କାରଣ ଏକ ଜଣିଏ ସେବକଙ୍କର ଏ ସେବା ନୁହଁ। ତେଣୁ ଯେତେବେଳେ ବି ସେ ଯାଆନ୍ତି, ଏ ଦଳଗତ ସେବା, ଅନେକ ଚୁନରା ସେବକଙ୍କର ସେବା ମଧ୍ୟ ଥାଏ। ସେବା ପୂର୍ବରୁ ସେ ହନୁମାନଙ୍କ ନିକଟରୁ ଶ୍ରୀଅଙ୍ଗରୁ ତୁଳସୀର ମାଳକୁ ମଇଲମ କରିଛନ୍ତି। ପ୍ରତ୍ୟେକ ଦିନ ଏହା କରିଥାନ୍ତି। ଏହି ତୁଳସୀର ମାଳ ଏଇ ଚୁନରା ସେବକ ହନୁମାନଙ୍କୁ ପ୍ରଦାନ କରିଥିଲେ, ଯେଉଁ ହନୁମାନଙ୍କୁ ଆମେ କୁମୁଦ ହନୁମାନ କହୁଛେ। ଆଉ ଜଣେ ତାଙ୍କର ଗଳାରେ ଅନେକ ପତାକା, ଆଜିର ପତାକାକୁ ଧରି ସେ ତାଙ୍କର ଅଁଳା ବେଢ଼ାର ଯଥାସ୍ଥାନରେ ଯେଉଁଠି ପହଞ୍ଚିବାର କଥା ସେଠି ପହଞ୍ଚିଛନ୍ତି। ତିନି ଜଣ ଚୁନରା ସେବକଙ୍କର ଉପସ୍ଥିତି ବର୍ତ୍ତମାନ ସୁଦ୍ଧା ଆମେ ଦେଖିଛେ। ହୁଏତ ଆହୁରି ଜଣେ ଦୁଇ ଜଣ ଆସିପାରନ୍ତି, କାରଣ ପ୍ରତ୍ୟେକ ଦିନ ଚାରି ପାଞ୍ଚ ଜଣ ଚୁନରା ସେବକଙ୍କର ସେବା କରିବା ପାଇଁ ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି। ସମସ୍ତେ ସମସ୍ତଙ୍କର ସେବାରେ ନିମଗ୍ନ ରହିଥାନ୍ତି। ପାଞ୍ଚ ଜଣ ଆସିଛନ୍ତି, କାରଣ ବିଭିନ୍ନ ପ୍ରକାର ଶ୍ରୀମନ୍ଦିର ଉପରି ଭାଗରେ ସେବା ରହିଥାଏ। କୁମୁଦ ହନୁମାନଙ୍କର କିଏ କର୍ପୂର ଆଳତି କରିଦିଅନ୍ତି, ନୀଳଚକ୍ରରୁ ଲାଗି ହୋଇଥିବା ପତାକାକୁ କିଏ ଉଲାଗି କରନ୍ତି, କିଏ ଉଲାଗି ପତାକାକୁ ସଜ ଯତ୍ନ ସହକାରେ ସଜାଡ଼ିକି ଏକାଠି ଏକତ୍ରିତ କରନ୍ତି। କିନ୍ତୁ ସମସ୍ତେ ସମସ୍ତଙ୍କର ସେବାରେ, ଭଗବାନଙ୍କର ସେବାରେ ହିଁ ରହିଥାନ୍ତି। ଆରମ୍ଭ କରିଛନ୍ତି ଶିକୁଳା ମାର୍ଗ। ଶିକୁଳା ମାର୍ଗରେ ଯିବାକୁ ହେଲେ, ଅଁଳା ବେଢ଼ାକୁ ଅତିକ୍ରମ କରିବାକୁ ହେଲେ ଶିକୁଳା ମାର୍ଗକୁ ଆବଶ୍ୟକତା ପଡ଼ିଥାଏ। ଇଏ ପୁଣି ଶିକୁଳାକୁ ଦେଇକି ଯେଉଁ ଗୋଡ଼ ଥୋଇ, ପାଦକୁ ଥୋଇ, ହାତକୁ ଧରି ଏ ସୁନ୍ଦର ଭାବରେ ତାଙ୍କର ଗୋଟେ ଏ ଶିକ୍ଷା ସବୁ ପ୍ରଶିକ୍ଷଣ ନେଇଥାନ୍ତି, କେଉଁ ସ୍ଥାନରେ କିଭଳି ଭାବରେ ତାଙ୍କୁ ଅତିକ୍ରମ କରିବାକୁ ହେବ। କାରଣ ଭୂମିକୁ ଯେତେବେଳେ ଅତିକ୍ରମ, ପ୍ରଥମେ ମନ୍ଦିରକୁ ଯେତେବେଳେ ଅତିକ୍ରମ କରନ୍ତି, ଘଣ୍ଟି ଲାଗିଥିବା ଯେଉଁ ସ୍ଥାନଟି ଘଣ୍ଟି ଦ୍ୱାର ବୋଲି କୁହାଯାଏ, ସେଇଠୁ ତାଙ୍କର ଯାତ୍ରା ଆରମ୍ଭ କରନ୍ତି। ସେଇ ପିତ୍ତଳ ବିରାଟକାୟ ଘଣ୍ଟି ଯେଉଁ ଲାଗିଥିବେ ଆପଣ ଦେଖିଥିବେ, ସେଇ ଘଣ୍ଟି ପାଖରୁ ହିଁ ଏମାନଙ୍କର ଯାତ୍ରା ଆରମ୍ଭ କରିଥାନ୍ତି। ଏବଂ ପ୍ରଥମେ ସେ ଯେତେବେଳେ ବଡ଼ ଦେଉଳର ଭୂମିକୁ ସ୍ପର୍ଶ କରନ୍ତି, ଗୋଟିଏ ପରେ ଗୋଟିଏ ଭୂମି ଅତିକ୍ରମ କରନ୍ତି, ପହଞ୍ଚି ଯାଆନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ କୁମୁଦ ହନୁମାନଙ୍କ ନିକଟରେ। ସେଠୁ ହନୁମାନଙ୍କର ଦର୍ଶନ ପରେ ଶିକୁଳାର ମାର୍ଗକୁ ଧରନ୍ତି। କାରଣ ପଥର, ଶିକୁଳା, ଲୁହା ଏସବୁ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିଥାଏ। ଏବଂ ସେବା କଲାବେଳେ ପାଦ ଯେତେବେଳେ ତାଙ୍କର ଚଳନ କରିଥାନ୍ତି, ଟିକେ ସତର୍କତାର ସହିତ ଚଳନ କରିଥାନ୍ତି। ଯେତେବେଳେ ଏଇ ସେବାଟିକି ସେ ବିଶେଷ ଭାବରେ ନିର୍ଭୀକ ଭାବରେ କରନ୍ତି ସତ, କିନ୍ତୁ ସତର୍କତା ରହିଥାନ୍ତି। ପ୍ରଭୁଙ୍କ ଉପରେ ବିଶ୍ୱାସ ରହିଛି, ଭରସା ରହିଛି।
ତେଣୁ ଏ ସେବାକୁ ସେ ସମ୍ପନ୍ନ ଅତି ନିର୍ବିଘ୍ନରେ କରିଥାନ୍ତି, ନିର୍ଭୀକରେ କରିଥାନ୍ତି। କୌଣସି ପ୍ରକାର ବାଧାବିଘ୍ନ କେବେ ଧ୍ୱଜାବନ୍ଧା ସେବାରେ ହେଇଛି ଏହାର ଇତିହାସ ନାହିଁ। ଯେତେ ବଡ଼ ଦୁର୍ବିପାକ ହଉ, ଯେତେ ବଡ଼ ଝଡ଼ି ବାତ୍ୟା ହଉ, ଏ ଧ୍ୱଜାବନ୍ଧା ସେବା କେବେ ବନ୍ଦ ହୋଇନାହିଁ। କାରଣ ମହାପ୍ରଭୁଙ୍କର 365 ଦିନ ଏ ସେବାଟି ରହିଥାଏ। 365 ଦିନରୁ କେଉଁ ଦିନ ସେବା ବନ୍ଦ କରାଯାଏ ନାହିଁ। ପ୍ରତ୍ୟେକ ଦିନ ନୂତନ ସେ ପତାକା ହିଁ ବନ୍ଧା ଯାଇଥାଏ। ସେଇ ନୂତନ ପତାକା ମାନ ହିଁ ଭକ୍ତମାନେ ପ୍ରଦାନ କରିଥାନ୍ତି, ମାନସିକଧାରୀମାନେ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର ମନସ୍କାମନା ମହାପ୍ରଭୁ ପୂରଣ କରିଥାନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କ ମନସ୍କାମନା ପାଇଁ ମହାପ୍ରଭୁଙ୍କୁ ଯାଚିଥାନ୍ତି। ଯାଚେଙ୍ଗା ପତାକା ବୋଲି କୁହାଯାଏ। କାହାର ରୋଗ ହେଇଥାଏ, ଆରୋଗ୍ୟ କାମନା କରି ମାନସିକ ପତାକା ଯାଚିଥାନ୍ତି। କାହାର ଚାକିରି ହେଉନଥାଏ, ଚାକିରି ହେଇ କର୍ମ ନିଯୁକ୍ତି ପାଇବା ପାଇଁ ଜଗନ୍ନାଥଙ୍କୁ ପ୍ରଣାମ କରି ମାନସିକ କରିଥାନ୍ତି। କେତେଜଣ ଦେଖିକି ବି ମଧ୍ୟ, ଆଜି ଯେଉଁମାନେ ବି ଭକ୍ତମାନେ ଦେଖୁଛନ୍ତି ଧ୍ୱଜାବନ୍ଧା ସେବାକୁ, ସେମାନେ ବି ମାନସିକତା କରିଥାନ୍ତି। କର୍ପୂର ଆଳତି ବଢ଼େଇ ସାରିଲେଣି ଚୁନରା ସେବକ। ଆଳତି ଯେତେବେଳେ ବଢ଼ି ସାରିଛି, ସେ ଆଳତିର ଦର୍ଶନ ବି ମଧ୍ୟ ଭକ୍ତମାନେ ପ୍ରାପ୍ତି ହେଇଛନ୍ତି। ସମସ୍ତେ ସମସ୍ତଙ୍କର ଦର୍ଶନର ଅଭିଳାଷ ରଖି ପ୍ରଥମେ ଆଳତିର ଦର୍ଶନ, ତତ୍ପରେ ଉଲାଗିର ଦର୍ଶନ, ଲାଗିର ଦର୍ଶନ, ଏଇ କ୍ରମ ଭାବରେ ସେ ଦର୍ଶନ ପ୍ରାପ୍ତି ହେଇଥାନ୍ତି। ସିଂହଦ୍ୱାର ମୁହଁର ପରିବେଶ ଏହି ସମୟରେ ଦେଖୁଛନ୍ତି ଭକ୍ତଙ୍କର ସମାଗମ ଏକତ୍ରିତ। ଧ୍ୱଜାବନ୍ଧା ସରିବା ପରେ ଭକ୍ତଙ୍କର ସମାଗମ ହେବ ନାହିଁ, ଆତଯାତ ହୋଇଥାଏ। ଯିବା ଆସିବା ଭକ୍ତମାନେ ଏହି ସ୍ଥାନରେ କରିଥାନ୍ତି। କିନ୍ତୁ ପ୍ରକୃତ ଏହି ସେବା ସମୟରେ ହିଁ ଚାଲିଯିବା ଲୋକ ହିଁ ସେ ରହିଯାଇଥାଏ। ଏଭଳି ଭାବରେ ନୀଳଚକ୍ର ପତିତପାବନ ଏ ସେବା ଆକର୍ଷିତ କରିଥାନ୍ତି ଭକ୍ତମାନଙ୍କୁ। ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କର ଶରଣାପନ୍ନ। ଏହି ସମୟରେ ପ୍ରଭୁଙ୍କୁ ଶରଣାପନ୍ନ ହେବା ପାଇଁ ପ୍ରକୋଷ୍ଠ ସମୟ, ପ୍ରଭୁଙ୍କୁ ଦୁଃଖ ଜଣାଇବା ପାଇଁ ପ୍ରକୋଷ୍ଠ ସମୟ, ପ୍ରଭୁଙ୍କର କୃପା ପାଇବା ପାଇଁ ହିଁ ପ୍ରକୋଷ୍ଠ ସମୟ। ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ, ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ, କିନ୍ତୁ ସମୟ ପ୍ରଭୁଙ୍କୁ ଅପେକ୍ଷା କରିଥାଏ, ପ୍ରଭୁ ସମୟକୁ ଅପେକ୍ଷା କରିନଥାନ୍ତି। ସଂସାରରେ ସମଗ୍ର ଭକ୍ତମାନେ, ଆଉ ଜଣେ ଜୈନିକ ଭକ୍ତା ଆପଣ ଦେଖୁଛନ୍ତି, ହାତରେ ଧରିଛନ୍ତି କ'ଣ ନା ବାଳ ଗୋପାଳ। ଭଗବାନ କୃଷ୍ଣଙ୍କର ବାଲ୍ୟ ଅବସ୍ଥା ଯେଉଁ ଆଣ୍ଠୁଆ ଗୋପାଳ କୁହାଯାଏ, ବାଲ୍ୟ ଅବସ୍ଥାରେ ପ୍ରଭୁଙ୍କର ଏ ଗୋପାଳଙ୍କୁ ହାତରେ ଧରି ଗୋପାଳ ମଧ୍ୟ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରୁଛନ୍ତି। କାରଣ ଏଇ ବ୍ୟକ୍ତି ବିଶେଷ ଭକ୍ତା ଜଣକ ଯୁଆଡ଼େ ଯାଆନ୍ତି, ଏ ପ୍ରାୟତଃ ଏବେ ଦେଖାଯାଉଛି ଭଗବାନ ସେଇ କୃଷ୍ଣଙ୍କୁ ହାତରେ ଧରି ଆସିଥାନ୍ତି। ତେଣୁ ଏ ଭକ୍ତିର କଥା, ଭାବର କଥା, ବିଶ୍ୱାସର କଥା, ଭାବ ବିଶ୍ୱାସରେ କାହାର କେଉଁ କ୍ରିୟା କରନ୍ତି ସେ ହିଁ କୃପା ଅନୁଭବ ପାଇଥାନ୍ତି। ଚୁନରା ସେବକ ଦଧି ନୌତି ନିକଟରେ ପହଞ୍ଚିଗଲେ। ଆଳତି ବଢ଼ିଲା। କୁମୁଦ ହନୁମାନଙ୍କର ଆଳତି ବଢ଼ିବା ପରେ ନୀଳଚକ୍ରକୁ ଯାଇ ପ୍ରଣାମ କରୁଛନ୍ତି। ପ୍ରଥମେ ପ୍ରଣାମ କରି ସେବାର ସମର୍ପିତ ଭାବ ହିଁ ପ୍ରକାଶ କରିଥାନ୍ତି ପ୍ରଭୁଙ୍କ ପାଖରେ ଚକ୍ର ନାରାୟଣ। ଯେତେବେଳେ ପ୍ରଭୁଙ୍କର ସେବା ହୁଏ, ପ୍ରଭୁ ଯେତେବେଳେ ଚକ୍ର ନିକଟରେ ଲୀଳା କରିଥାନ୍ତି, ବାନା ନିକଟରେ ଲୀଳା କରିଥାନ୍ତି, ସେଇ ଚକ୍ର ନାରାୟଣ ହୋଇଯାଆନ୍ତି। କାରଣ ପ୍ରଭୁଙ୍କର ଏ ଚକ୍ର, ଯେତେବେଳେ ନୀଳଚକ୍ରକୁ ଆମେ ଦର୍ଶନ କରୁଛେ, ନୀଳଚକ୍ରକୁ ଚାହିଁ ସବୁ କଥା କହୁଛେ, ନୀଳଚକ୍ର ମଧ୍ୟ ଶୁଣୁଛନ୍ତି। ଏଠି ଚକ୍ର ଶୁଣନ୍ତି, ଏଠି ପତାକା ଶୁଣନ୍ତି, ଏଠି ଦେବତା ଶୁଣନ୍ତି, ଏଠି କ୍ଷେତ୍ର ଶୁଣନ୍ତି। ଯେଉଁ ସ୍ଥାନରେ ଆସି ଏଠି କହିବେ ସବୁ କଥା, ସବୁ ଦୁଃଖ ସେ ଜଣିଏ ଦେବତା, ଜଣିଏ ଠାକୁର ପ୍ରଭୁଙ୍କ କାନରେ ପଡ଼ିଥାଏ। ଏଠି ଯାହା କରିବେ ସେ ପ୍ରଭୁ ହିଁ ଦେଖିବେ। ପ୍ରଭୁ ଦେଖିବା ସହିତ ଦେଖିବାର ଶକ୍ତି ମଧ୍ୟ ପ୍ରଭୁ ସମସ୍ତଙ୍କୁ ଦେଇଛନ୍ତି।
ନୀଳଚକ୍ରଙ୍କୁ ଦେଇଛନ୍ତି, ପତିତ ପାବନ ବାନାଙ୍କୁ ଦେଇଛନ୍ତି। ତୁମେ ଅଗ୍ରବାହକରେ ରହି ଏ ସମସ୍ତ ସୃଷ୍ଟି ଜୀବଜଗତକୁ ହିଁ ତୁମେ ଉଦ୍ଧାର କରିବ। ସେଥିପାଇଁ ଏ ଧ୍ୱଜା ପତିତ ପାବନ ଧ୍ୱଜା, ଧ୍ୱଜା ବନ୍ଧା ବୋଲି କୁହାଯାଏ। ଧ୍ୱଜାବନ୍ଧା ସେବକ ଏମାନେ, ଚୁନରା ସେବକ ଏମାନେ, ଗରୁଡ଼ ସେବକ ଏମାନେ। ଜୈନିକା ଭକ୍ତା ତାଙ୍କର ବାଡ଼ି ଖଣ୍ଡିଏ ଧରି ଠିଆ ହେବାର ସମର୍ଥ ନାହିଁ, ଠିଆ ହେବାର ଶକ୍ତି କମିଗଲାଣି, ତଥାପି ପ୍ରଭୁଙ୍କ ପ୍ରତି ଭକ୍ତି କମିନି। ଶକ୍ତି କମିଯାଉ, ଭକ୍ତି ନ କମୁ, କାରଣ ଭକ୍ତି ଦ୍ୱାରା ହିଁ ଶକ୍ତି ପ୍ରାପ୍ତି। ଶକ୍ତି କମିଗଲେ ଭକ୍ତି ଥିଲେ ହିଁ ଶକ୍ତି ପ୍ରାପ୍ତି ହେବେ, ଭକ୍ତି କମିଗଲେ ଶକ୍ତି ପ୍ରାପ୍ତି ହେବେ ନାହିଁ। ଏ କଥାକୁ ଯିଏ ବୁଝିଛି ସେ ବାଡ଼ିଟିଏ ଧରି ବରଂ ସିଂହଦ୍ୱାରରେ ପ୍ରଭୁଙ୍କର ଟିକେ ଠିଆ ହେଇ ମୁଁ ଟିକେ ଦର୍ଶନ କରିଦେବି ପତିତ ପାବନ ବାନା ଲାଗି ଉଲାଗିର, ଏ ଭାବନା ମଧ୍ୟ ତାଙ୍କ ଭିତରେ ଜାଗ୍ରତ ରହିଛି। କାହାର ଦୁଃଖ ଅଛି ଏଇ ସମୟରେ ସମ୍ପୂର୍ଣ୍ଣ ରୂପେ ସମର୍ପି ଯାଇଛନ୍ତି, ସମର୍ପିତ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଏ ସମର୍ପିତ ହେବାକୁ କେହି କାହାକୁ କୁହେନି ଆଜ୍ଞା, କାରଣ ଏତେ ଭକ୍ତ ଠିଆ ହେଇଛନ୍ତି ଆପଣ ଦେଖୁଛନ୍ତି। ଯଦି କହିଥାନ୍ତେ ସମସ୍ତେ ହାତ ଟେକିଥାନ୍ତେ। କେତେବେଳେ ସମସ୍ତେ ହାତ ଟେକିବେ ନା ଯେତେବେଳେ ସେ ପ୍ରଭୁଙ୍କୁ ଅନୁଭବ କରିବେ ନୀଳଚକ୍ରରେ। ଧ୍ୱଜା ବନ୍ଧା ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧାଯିବ, ସେ ସମସ୍ତ ଚକ୍ଷୁ ବା ସମସ୍ତଙ୍କ ଭାବନା ଭିତରେ ଜଗନ୍ନାଥ ହିଁ ସେଇଠି ଦୃଶ୍ୟମାନ ହୁଅନ୍ତି। ପ୍ରଭୁଙ୍କୁ ଦେଖିଲେ କାହା ହାତ ନ ଉଠିଯିବ? ସେତିକି ବେଳେ ସମସ୍ତଙ୍କ ହାତ ଉଠେ। ବର୍ତ୍ତମାନ ଜଣେ ଜଣେ ହାତ ଟେକି ସମର୍ପିତ ହେଉଛନ୍ତି ନା କେତେବେଳେ ତାଙ୍କର ଏ ଭାବର ଶକ୍ତି ଶରୀର ମଧ୍ୟରେ ସଞ୍ଚାରିତ ହେବ, କିଏ ପ୍ରଣାମ କରିବ, କିଏ ଉର୍ଦ୍ଧ୍ୱବାହୁ ହେବ, କିଏ ଦଣ୍ଡବତ ହେବ, କିଏ ଉଳିକି ହେବ, କିଏ ସାଷ୍ଟାଙ୍ଗ ପ୍ରଣାମ ହେବ, କିଏ ପ୍ରଣାମ ହେବ। କାରଣ ବିବିଧ ପ୍ରକାର କ୍ରିୟା ରହିଥାଏ, ମୁଦ୍ରା ରହିଥାଏ। ପ୍ରତ୍ୟେକ ମୁଦ୍ରା ସେଇ ପ୍ରଭୁଙ୍କ ପାଖକୁ ଯାଇଥାଏ। ଅଣ୍ଟାରେ ଗୋଟିଏ ପତାକା ଧ୍ୱଜାକୁ ସୁନ୍ଦର ଭାବରେ ଚୁନରା ସେବକ ତାଙ୍କର ଗୁଡ଼େଇକି ରଖିଲେ, କାରଣ ଯାହା ଉଲାଗି ହେଉଥାଏ ପ୍ରାୟତଃ ସବୁ ପତାକା ଗୋଟିଏ ଗଣ୍ଠିଲି କରନ୍ତି, ଆଉ କିଛି ପତାକା ଯେମିତି ପତିତ ପାବନ ପତାକା ଗଳାରେ ରଖନ୍ତି, ଏ ପତାକାଟିକି ମଧ୍ୟ ସେ ଗଳାରେ ରଖିଲେ। ତାଙ୍କର ଏଇ ଉଲାଗି ପତାକା ସବୁ ଭକ୍ତମାନଙ୍କ ପାଇଁ ଆସିଥାଏ, ସେଇମାନେ ହିଁ ପ୍ରଦାନ କରନ୍ତି। ଭକ୍ତମାନେ କ୍ରୟ କରିକି ଖଣ୍ଡିଏ ଖଣ୍ଡିଏ ପତାକା ପ୍ରାପ୍ତି ହେଇଥାନ୍ତି। ଉଲାଗି ପରେ ତାଙ୍କର ଆରମ୍ଭ ହେଲା ବର୍ତ୍ତମାନ ଲାଗିର ପରବ। ସେବା ଆରମ୍ଭ କଲେ ଲାଗି। ଆଜିର ପତାକା ସମସ୍ତ ପତାକା ଯାହା ଖୋଲୁଛନ୍ତି ଧ୍ୱଜାବନ୍ଧା ସମୟରେ ହିଁ ଦେଖିବେ, ଯେତେବେଳେ ନୂତନ ଆଜିର ପତାକା ଲାଗି ହେବ, ଏପଟେ ଭକ୍ତଙ୍କର ମାନସିକତା, ତାଙ୍କର ଭାବ ନିଶ୍ଚିତ ଭାବରେ ଦେଖିବେ। ଧୀରେ ଧୀରେ କିଭଳି ଭାବରେ ଭକ୍ତଙ୍କ ଭକ୍ତିର ଧାରା ଅନୁଭବ କରିବେ ଆପଣ। ପ୍ରଭୁଙ୍କ ପାଖରେ ସମସ୍ତେ ଆସିଛନ୍ତି, କିଛି ପ୍ରାପ୍ତି ହିଁ ହେବେ, କିଏ ଦର୍ଶନର ପ୍ରାପ୍ତି ହେବ, କାରଣ ସମସ୍ତେ ପ୍ରାପ୍ତିର କ୍ଷେତ୍ର ଇଏ, ପ୍ରାପ୍ତିର ଦେବତା ହେଉଛନ୍ତି ଜଗନ୍ନାଥ। କିଛି ନହେଲେ ଈଶ୍ୱରଙ୍କୁ ପ୍ରାପ୍ତି ହେବା, ଈଶ୍ୱରଙ୍କୁ ପ୍ରାପ୍ତି ହେବା ପାଇଁ ମଧ୍ୟ ସମସ୍ତେ ଚାହିଁଥାନ୍ତି। ଈଶ୍ୱର ପ୍ରାପ୍ତିର ଅନେକ ମାର୍ଗ, ଅନେକ ମାର୍ଗକୁ ମଧ୍ୟ ଭକ୍ତ ଜାଣିଥାନ୍ତି। ଭଗବାନଙ୍କ ନିକଟକୁ ଆସିବା ପାଇଁ ପଥ କ'ଣ କ'ଣ ପଥ ଭକ୍ତ ଜାଣିଥାଏ, କିନ୍ତୁ ଆସିବା ସମ୍ଭବପର ହୁଏ ନାହିଁ। ସେ ଆସିବା ସମ୍ଭବପର ଅସମ୍ଭବ କେବଳ ସଂସାର ମାୟା ହିଁ ମୁଖ୍ୟ ବାଧକ ହେଇଥାଏ। ସଂସାର ଭିତରେ ରହିକି ବି ଭଗବାନଙ୍କ ପ୍ରାପ୍ତି ହେଉଛନ୍ତି। ମାଳାକୃତି ପତାକାକୁ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଖୋଲୁଛନ୍ତି, ଏ ପ୍ରଥମେ ସେ ମାଳାକୃତି ପତାକାକୁ ଲାଗି କରିଥାନ୍ତି ଅର ଦ୍ୱାରା। ଦୁଇ ପାର୍ଶ୍ୱକୁ ବନ୍ଧା ହେବ, ଗୋଟିଏ ପାର୍ଶ୍ୱ ଅରରେ, ଗୋଟିଏ ପାର୍ଶ୍ୱ ନିମ୍ନ ଭାଗ ଯେଉଁଠି ବାନ୍ଧୁଛନ୍ତି ବର୍ତ୍ତମାନ ଚୁନରା ସେବକ। ଅଁଳା ବେଢ଼ାର ଉପରି ଭାଗ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ବାନ୍ଧିଥାନ୍ତି। ଇଏ ବି ସେଇ ଭଗବାନଙ୍କର ପ୍ରାପ୍ତି, କୃପା ପ୍ରାପ୍ତି, ଭଗବତ ପ୍ରାପ୍ତି ପାଇଁ ହିଁ ସେବା କରୁଛନ୍ତି।
ଇଏ କ'ଣ ଭଗବାନଙ୍କୁ ପାଇନାହାନ୍ତି? ସେବକ କୂଳରେ ଜନ୍ମ ହେଇଛନ୍ତି, ଭଗବାନଙ୍କୁ ଭଗବାନ ହିଁ ତାଙ୍କୁ ସେବକ କୂଳରେ ଜନ୍ମ ଦେଇଛନ୍ତି। ସେବକ କୂଳରେ ଜନ୍ମ ହେଲେ ମଧ୍ୟ ଇଏ ଭଗବାନଙ୍କର କୃପା ପ୍ରାପ୍ତି ପାଇଁ ମଧ୍ୟ ୟାଙ୍କୁ ବି ମଧ୍ୟ ସେବା କରିବାକୁ ପଡ଼ିଥାଏ। ଈଶ୍ୱର ପ୍ରାପ୍ତି ମାର୍ଗକୁ ଗଲେ ହିଁ ଈଶ୍ୱରଙ୍କୁ ପ୍ରାପ୍ତି ହେବା। ଈଶ୍ୱରଙ୍କୁ ଦେଖିବା, ଈଶ୍ୱରଙ୍କ ମାର୍ଗକୁ ଯିବାକୁ ପଡ଼ିବ। ଈଶ୍ୱରଙ୍କୁ ଭଗବାନଙ୍କୁ ଅନୁଭବ କରିବା ମାର୍ଗକୁ ଯିବାକୁ ପଡ଼ିବ। କାରଣ ଶ୍ରୀକ୍ଷେତ୍ରକୁ ଆସିବାକୁ ହେଲେ କେଉଁ ପଥରେ ଆସିବାକୁ ହୁଏ ଭକ୍ତ ଜାଣିଛନ୍ତି ବୋଲି ଆଜି ସେଇ ପଥ ଦେଇ ଆସିଛନ୍ତି, ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। କ୍ଷେତ୍ରରେ ପହଞ୍ଚିଗଲେ। ଶ୍ରୀକ୍ଷେତ୍ରକୁ ଆସିବେ, ଯେଉଁ ଦିଗରୁ ଆସନ୍ତୁ, ଯେଉଁ ସ୍ଥାନରୁ ଆସନ୍ତୁ, ଏ ଶ୍ରୀକ୍ଷେତ୍ର ପାଇଁ ଗୋଟିଏ ପଥ ରହିଥାଏ। ଏଇ ପଥ ସଡ଼କ ଦେଇ ଗଲେ ଶ୍ରୀକ୍ଷେତ୍ରରେ ପହଞ୍ଚିବା। ନିର୍ଦ୍ଦିଷ୍ଟ ପଥ ଏବଂ ନିର୍ଦ୍ଦିଷ୍ଟ ସଡ଼କ। ସେଇଭଳି ଭାବରେ ପ୍ରଭୁଙ୍କ ପାଖକୁ ପହଞ୍ଚିବାକୁ ଗଲେ କ୍ଷେତ୍ରରେ ପହଞ୍ଚିଯିବା, କିନ୍ତୁ ପ୍ରଭୁଙ୍କ ପାଖକୁ ଗଲେ ପ୍ରଭୁଙ୍କର ମାର୍ଗ ମଧ୍ୟ ରହିଥାଏ। କାରଣ କର୍ମ ମାର୍ଗରେ ଯାଇପାରିବା, ଜ୍ଞାନ ମାର୍ଗରେ ଯାଇପାରିବା, ଭକ୍ତି ମାର୍ଗରେ ଯାଇପାରିବା। ତିନୋଟି ମାର୍ଗ ପ୍ରଭୁଙ୍କର। ଭଗବାନଙ୍କର ନିଶ୍ଚିତ ଭାବରେ ତିନୋଟି ମାର୍ଗରେ ଗଲେ ହିଁ ଯିଏ ଯେଉଁ ମାର୍ଗରେ ଯାଉ ସେ ଦର୍ଶନ ପାଇବ, ଅନୁଭବ ପାଇବ। ଧ୍ୱଜା ବନ୍ଧା ଆରମ୍ଭ ହେଉ ହେଉ ପବନର ବା ବାୟୁ ଦେବତା ଟିକେ ପ୍ରଭୁଙ୍କର ସେବା ଆରମ୍ଭ କରିଛନ୍ତି। ଆକାଶ ସୂର୍ଯ୍ୟଙ୍କର ଅସ୍ତଗାମୀ ସମୟ, ପ୍ରଖରତା ସୂର୍ଯ୍ୟଙ୍କର ଆଉ ନଥାଏ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି ଆପଣମାନେ, ଅସ୍ତଗାମୀ ସୂର୍ଯ୍ୟଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଏଇଆ ସୂର୍ଯ୍ୟ ଉଦୟ ସମୟରେ ଯେଉଁ ଶୀତଳତା ପ୍ରଦାନ କରିଥାନ୍ତି, ଅସ୍ତଗାମୀ ସମୟରେ ମଧ୍ୟ ସେଇ ଶୀତଳତା ପ୍ରଦାନ କରିଥାନ୍ତି। ମଧ୍ୟାହ୍ନ ସମୟରେ କେବଳ ପ୍ରଖରତା ତାଙ୍କର କିରଣ ରହିଥାଏ। ଇଏ ସେଇ ସୂର୍ଯ୍ୟଙ୍କର ଯେଉଁ ଆତଯାତ, ଏ ପ୍ରଭୁଙ୍କର ନିର୍ଦ୍ଦେଶରେ ସୂର୍ଯ୍ୟ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଉଦୟ ହେବେ, ପଶ୍ଚିମ ଦିଗରେ ଅସ୍ତ ଯିବେ, ଏ ପ୍ରଭୁଙ୍କର ନିର୍ଦ୍ଦେଶ। ସେ ନିର୍ଦ୍ଦେଶକୁ ପାଳିବା ପାଇଁ ମଧ୍ୟ ଦେବତାମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ନିର୍ଦ୍ଦେଶକୁ। ତେଣୁ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କର ସେବା ଟିକେ କରିବା ପାଇଁ ସମସ୍ତଙ୍କ ମନ ଭିତରେ ଚିନ୍ତା ଥାଏ। ତେଣୁ ଭଗବାନଙ୍କର ପ୍ରସନ୍ନ କରି, ପ୍ରଥମ କଥା ଭଗବାନଙ୍କୁ ପ୍ରସନ୍ନ କରିବେ, ଭଗବାନ ପ୍ରସନ୍ନ ହେବେ। ଦାନ ଧର୍ମ ଯାଗ ଯଜ୍ଞ ଯେତେ କଲେ ବି ନିତ୍ୟ ନିରନ୍ତର ପ୍ରଭୁଙ୍କ ନାମକୁ ଯିଏ ଯଜ୍ଞ କରୁଥାଏ, ନାମ କରୁଥାଏ, ନାମ ଯଜ୍ଞ, ପ୍ରଭୁ ପ୍ରସନ୍ନ ହେଇଥାନ୍ତି। ତେଣୁ ଭକ୍ତମାନେ ଆଜି ପ୍ରଭୁଙ୍କର ଦର୍ଶନରେ ଧ୍ୱଜାବନ୍ଧା ସେବାକୁ ଦର୍ଶନ ଏକ ଲକ୍ଷ୍ୟରେ କରି ଚାହିଁଛନ୍ତି। କାରଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ତାଙ୍କର ନୀଳଚକ୍ରଙ୍କ ସହିତ ଯୋଗସୂତ୍ର ରହିଛି। ଏକ ଲୟରେ ହିଁ ପ୍ରଭୁଙ୍କର ସେଇ ପତିତପାବନକୁ ଚାହିଁ ରହିଛନ୍ତି ଭକ୍ତମାନେ। ଏପଟେ ଚୁନରା ସେବକ ତାଙ୍କର ନିର୍ଭୀକ ଭାବରେ ସେବା ସମ୍ପନ୍ନ କରୁଛନ୍ତି। ପ୍ରଭୁଙ୍କ ପାଖକୁ ବା ପ୍ରଭୁଙ୍କର ସେବା ହିଁ ତାଙ୍କର ମୂଳ। ମନ ଭିତରେ ଆଉ କୌଣସି ପ୍ରକାର ଚିନ୍ତନ ନଥାଏ। ଭକ୍ତଙ୍କର ଏଇ ଆବେଗ ଦେଖନ୍ତୁ, ଭକ୍ତଙ୍କର ଇଏ ଚକ୍ରକୁ ଟିକେ ଚାହିଁ ଦେଇ କିଭଳି ଭାବରେ ତାଙ୍କର ଯେଭଳି ପ୍ରଭୁଙ୍କର ଦର୍ଶନ ମିଳିଲେ ଯେଉଁ ଆନନ୍ଦ ପାଇଥାନ୍ତି, ପ୍ରଭୁଙ୍କ ସେବାକୁ ଦର୍ଶନ କରି ସେ ସମ ଆନନ୍ଦ ପାଉଛନ୍ତି। ଚାହିଁ ଦେଉଛନ୍ତି ଟିକେ ଦୃଶ୍ୟମାନ ସେ ଉପରକୁ ସମସ୍ତଙ୍କର ମୁଖ ହେଲେ ଉର୍ଦ୍ଧ୍ୱମୁଖ, କାରଣ ନୀଳଚକ୍ରକୁ ସମସ୍ତଙ୍କର ଲକ୍ଷ୍ୟ। ପରସ୍ପର ମଧ୍ୟରେ ଆଲୋଚନା ମଧ୍ୟ ହୁଏ। କାହିଁକି ନା ଏଇ ଆଲୋଚନା ଯେତେବେଳେ ଇଏ ଓହ୍ଲାଉଛନ୍ତି ଚୁନରା ସେବକ, ପ୍ରତ୍ୟେକ ଭକ୍ତ କହିବେ ଦେଖନ୍ତୁ କିଭଳି ଭାବରେ ତାଙ୍କର ଓହ୍ଲାଉଛନ୍ତି, ଗୋଡ଼କୁ କିଭଳି ଭାବରେ ସତର୍କତାର ସହିତ, କାରଣ ଇଏ ପଛୁଆ ଆସୁଛନ୍ତି। ଇଏ ଏଭଳି ସେବା, ଏଭଳି ତାଙ୍କର ପ୍ରଶିକ୍ଷଣ ନେଇଥାନ୍ତି। ଏ ସେବାକୁ କରିବାକୁ ହେଲେ କେତେବେଳେ କେଉଁ ସ୍ଥିତିରେ ସେ ତାଙ୍କର ସେବା କେଉଁଭଳି ଭାବରେ କରିବେ ତା ପ୍ରଭୁଙ୍କୁ ଜଣା ରହିଥାଏ। ଏ ଚୁନରା ସେବକ ତାଙ୍କର ସେବା, ଆଜିର ସେବାକୁ ସମ୍ପନ୍ନ କରିବା ପରେ କିଛି ପତାକା ତାଙ୍କର ପୃଷ୍ଠଭାଗରେ ରଖିଛନ୍ତି, ଲାଗି ପତାକା। ଆଉ ଜଣେ ମଧ୍ୟ ଶିକୁଳା ଦେଇ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି।
ସମସ୍ତେ ସମସ୍ତଙ୍କର ସେବା ଭିତରେ ରହିଯାଆନ୍ତି। ଇଏ ଆଗୁଆ କାହିଁ ଆସନ୍ତି ନା, ଯେତିକି ଯାହାର ସେବା ଥାଏ ସେ ସେବାକୁ ସମ୍ପନ୍ନ କଲେ ସେ ମନ୍ଦିର ଭିତରେ ଉପରି ଭାଗରେ ରହନ୍ତି ନାହିଁ। ରହିଲେ କୌଣସି ପ୍ରକାର କେହି ମନା କରିବାର ନାହିଁ, କିନ୍ତୁ ସେବା ସରିଲା ମାନେ ସେ ତାଙ୍କର ଯଥାସ୍ଥାନକୁ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯେଉଁଭଳି ଭାବରେ ଏ ତାଙ୍କର ସେବା କରିବା ପାଇଁ ମନ ଭିତରେ ଆଗ୍ରହ ନେଇକି ଯାଆନ୍ତି, ସେବା କରିକି ପ୍ରତ୍ୟାବର୍ତ୍ତନ କଲା ଭିତରେ ମଧ୍ୟ ସେଇ ଶ୍ରଦ୍ଧା ତାଙ୍କର ଥାଏ, ଆଗ୍ରହ ଥାଏ। ସେବା ପ୍ରାୟତଃ ଯାଆନ୍ତି, ଏଭଳି ବି ରହିଛନ୍ତି। ପ୍ରତ୍ୟେକ ଦିନ ଯେଉଁ ସେବକମାନେ ଯାଆନ୍ତି ମନ୍ଦିରକୁ ଅତିକ୍ରମ କରି ଶୀର୍ଷ ଭାଗକୁ ଯାଆନ୍ତି, କେହି କେହି ତାଙ୍କର ମାନସିକତା ମନୋଭାବରେ ଥାଏ ନୀଳଚକ୍ରକୁ ସ୍ପର୍ଶ କରିକି ଆସିଥାନ୍ତି, କାରଣ ଅଭ୍ୟାସ ସାଧନା ଜାରି ରଖିଥାନ୍ତି। ଚୁନରା ସେବକ ତାଙ୍କର ସେଇ ଦଧିନଉତି ନିକଟରେ ରହି ଆଜିର ଧ୍ୱଜାବନ୍ଧା ସେବାକୁ ସୁଚାରୁ ରୂପେ ସମ୍ପନ୍ନ କରୁଅଛନ୍ତି, କାରଣ ପ୍ରଭୁଙ୍କର ଏ ସେବା ହିଁ ଏଇ ଚୁନରା ସେବକ ହିଁ କରିଥାନ୍ତି। ଭକ୍ତମାନେ ଆସି ଦର୍ଶନ କରୁଛନ୍ତି କ'ଣ ପାଇଁ ନା ପ୍ରଭୁଙ୍କର ସେବା ଦର୍ଶନ କଲେ କିଛି ଧର୍ମ ଅର୍ଜନ, ଦେବ ଦର୍ଶନରେ ଧର୍ମ ଅର୍ଜନ କରିବେ, ଦାନରେ ଧର୍ମ ଅର୍ଜନ କରିବେ, କ୍ଷେତ୍ର ପରିକ୍ରମାରେ ଧର୍ମ ଅର୍ଜନ କରିବେ। ଧର୍ମକୁ ଧର୍ମ କରିବା ପାଇଁ କ୍ଷେତ୍ର ଆସିଥାନ୍ତି, ଧର୍ମ କରିବା ପାଇଁ ଦର୍ଶନ କରିବାକୁ ଆସିଥାନ୍ତି। ଧର୍ମଙ୍କ ଉପରେ ବିଶ୍ୱାସ ଅଛି, ଏପଟେ ଈଶ୍ୱରଙ୍କ ପ୍ରତି ମଧ୍ୟ ବିଶ୍ୱାସ ଅଛି ଭକ୍ତମାନଙ୍କର। ସେଇଥିପାଇଁ ଯିଏ ବି ଧର୍ମ ଉପରେ ବିଶ୍ୱାସ ରଖେ, ଈଶ୍ୱରଙ୍କ ଉପରେ ବିଶ୍ୱାସ ଆସ୍ଥା ରଖିଥାଏ, ସେ ତା ଜୀବନରେ ଆନନ୍ଦ ପାଇଥାଏ, ସୁଖ ପାଇଥାଏ, ଶାନ୍ତି ପାଇଥାଏ। ଯିଏ ଧର୍ମ ଉପରେ ବିଶ୍ୱାସ ନାହିଁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ନାହିଁ, ଆସ୍ଥା ନାହିଁ, ଜୀବନରେ କଦାପି ସେ ସୁଖ ଶାନ୍ତି ପାଇନଥାଏ। ଧର୍ମ ଈଶ୍ୱରଙ୍କୁ ଭୁଲି ଯାଇ ମଣିଷ କେବେ ସୁଖୀ ହେଇନାହିଁ ବୋଲି କେହି ବିଚାର କରିନଥାଏ। କାରଣ ଧର୍ମକୁ ଭୁଲିବାନି କି ଆମର ଈଶ୍ୱରଙ୍କୁ ଭଗବାନଙ୍କୁ ଭୁଲିବାନି। ଧର୍ମକୁ ଭୁଲିଗଲେ ଧର୍ମ ଛଡ଼ା ହେଇଗଲେ ମୃତ୍ୟୁ ସୁନିଶ୍ଚିତ। କାହିଁକିନା ଆମେ ସବୁବେଳେ କହୁଛେ ଯିଏ କୁପଥଗାମୀ ହେଲା, ଲକ୍ଷ୍ୟଭ୍ରଷ୍ଟ ହେଲା, ଆରେ ତୋତେ ଧର୍ମ ଛାଡ଼ିଲାଣି କି, ଏମିତି କାହିଁ ହଉଛୁ? ତେଣୁ ଧର୍ମକୁ କେହି ଛାଡ଼ନ୍ତି ନାହିଁ, ପ୍ରଭୁଙ୍କୁ କେହି ଛାଡ଼ନ୍ତି ନାହିଁ। ପ୍ରଭୁ ହାତ ଛାଡ଼ିଦେଲେ ସେ ଧରାପୃଷ୍ଠରେ ଆଉ ରହିନଥାଏ। ତେଣୁ ସମସ୍ତେ ଚିନ୍ତାରେ ଥାନ୍ତି, ଆମେ ଧର୍ମକୁ ଧରିବୁ, ଭଗବାନଙ୍କୁ ଧରିବୁ। ସେଥିପାଇଁ ସମସ୍ତେ ଭୁଲି ନଥାନ୍ତି। ଧର୍ମକୁ କେହି ଭୁଲନ୍ତିନି କି ଭଗବାନଙ୍କୁ କେହି ଭୁଲନ୍ତି ନାହିଁ। ଗୋଟେ ଫଳକ ଆପଣ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିରେ ଲେଖା, ମା ବିମଳାଙ୍କର ଯେଉଁ ଷୋଳ ପୂଜା ଚାଲିଛି, ଏ ଷୋଳ ପୂଜା ଭିତରେ ମାଙ୍କର ଅନେକ ପ୍ରକାର ବେଶ ନୀତି, କାରଣ ଦୁର୍ଗା ମାଧବଙ୍କର ଉପାସନା ବିଜୟ ହୋଇଥାନ୍ତି ମନ୍ଦିରକୁ, ବିମଳାଙ୍କର ମନ୍ଦିରକୁ। କର୍ଣ୍ଣିକା ନିକଟରେ ପହଞ୍ଚି ଚୁନରା ସେବକ ତାଙ୍କର ପ୍ରଣାମକୁ ଶେଷ କରି ସମର୍ପିବା ଭାବକୁ ପ୍ରକାଶ କରି ଅକ୍ଷୟ ଦଣ୍ଡକୁ ନୀଳଚକ୍ରରୁ ଖୋଲୁଛନ୍ତି। ସେଇ ନୀଳଚକ୍ରରୁ ଅକ୍ଷୟ ଦଣ୍ଡଟିକୁ ତଳକୁ ଆଣିବେ। ପତାକା ପରିବର୍ତ୍ତନ ହୋଇନାହିଁ, ଭକ୍ତଙ୍କର ମାନସିକତା ପରିବର୍ତ୍ତନ ହେଇଗଲା। ଦେଖନ୍ତୁ ଏଇ ଭକ୍ତଙ୍କ ପରିବେଶକୁ ଆପଣ ଦେଖିବେ, ଟିଭି ପରଦାରେ ତ ଦେଖୁଛନ୍ତି, କାରଣ ଦୁଇଟି ପାର୍ଶ୍ୱରେ ଆମେ ଦୁଇଟି ଚିତ୍ର ଦେଖାଉଛୁ, ଗୋଟିଏ ଭଗବାନଙ୍କୁ, ଗୋଟିଏ ଭକ୍ତଙ୍କୁ। ଗୋଟିଏ ପଟେ ଭକ୍ତ, ଗୋଟିଏ ପଟେ ଭଗବାନ। ଭକ୍ତ ଭଗବାନଙ୍କର ଯେଉଁ ଭାବର, ଭଗବାନଙ୍କୁ ଦେଖିଦେଲେ ଭକ୍ତ କ'ଣ ହୁଏ ତାର ପ୍ରତିଛବି ଆପଣଙ୍କ ସମ୍ମୁଖରେ ଚକ୍ଷୁରେ ରହିଛି। ତେଣୁ କିଭଳି ଭାବରେ ଏ ଜୀବ ପରମକୁ ଦର୍ଶନ ପ୍ରାପ୍ତି ହେଲେ ଜୀବର ମାନସିକତା ଠାରୁ ଆରମ୍ଭ କରି ପରିବର୍ତ୍ତନ ଆସିଯାଏ, ସମସ୍ତ ଚକ୍ର ପରିବର୍ତ୍ତନ ହୁଏ, ଭାଗ୍ୟଚକ୍ର ବି ପରିବର୍ତ୍ତନ ପ୍ରଭୁ ଚାହିଁଲେ, ଭଗବାନ ଚାହିଁଲେ କରିପାରିବେ। ଏଇ ପରିବର୍ତ୍ତନର ସମୟ ହିଁ ଏଇ ସମୟ। ଧ୍ୱଜାବନ୍ଧା ସମୟରେ ଯିଏ ହିଁ ଯାହା ମାନସିକତା କରିଥାଏ ପ୍ରଭୁ ପୂରଣ କରିଥାନ୍ତି। ଯେମିତି ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କୁ ପ୍ରକୋଷ୍ଠ ସମୟ କହିଥାନ୍ତି, ମହାପ୍ରଭୁଙ୍କର ଯେତେବେଳେ ପ୍ରତ୍ୟେକ ଦିନ ଚନ୍ଦନ ଲାଗି ହେଇଥାଏ, ଚନ୍ଦନ ଲାଗି ବେଶ ସମୟରେ ସେବକ କହିଥାନ୍ତି, ଭକ୍ତ କହିଥାନ୍ତି, ସେଇ ଚନ୍ଦନ ଲାଗି ସମୟରେ ହିଁ ଚିନ୍ତା କରିଥାନ୍ତି ଚିନ୍ତାମଣିକି। ଆଉ ଗୋଟିଏ ସେବା ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ସମୟରେ, କାରଣ ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟରେ ସମସ୍ତ ଭକ୍ତଙ୍କର ଏକାଗ୍ରତା ହିଁ ରହିଥାଏ ପ୍ରଭୁଙ୍କ ପ୍ରତି। ଏକାଗ୍ରତା ଏଥିପାଇଁ ରହିଥାଏ, ସେଇ ନୀଳଚକ୍ର ଦର୍ଶନରେ ବା ନୀଳଚକ୍ରର ଦର୍ଶନ ଛଡ଼ା ଆଉ ସମସ୍ତଙ୍କର ଦୃଷ୍ଟି କୁଆଡ଼େ ଯାଇନଥାଏ। ଜୈନିକ ବ୍ରାହ୍ମଣ ସିଂହଦ୍ୱାରେ ଟିକେ ଚନ୍ଦନ ଲଗେଇ ଆଶୀର୍ବାଦ କରୁଛନ୍ତି, କିଛି ଅର୍ଥ ବି ମଧ୍ୟ ଭକ୍ତମାନେ ପ୍ରଦାନ କରୁଛନ୍ତି ଦକ୍ଷିଣା ସ୍ୱରୂପରେ। ପତିତ ପାବନ ବାନା ଲାଲି ରଙ୍ଗର ଆଜି ମହାପ୍ରଭୁଙ୍କର ଅନନ୍ତ ଆକାଶକୁ ଯେତେବେଳେ ଉଠୁଛି, ଆକାଶର ରଙ୍ଗ ମଧ୍ୟ ଧୀରେ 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 ଦେଖନ୍ତୁ ପରିବର୍ତ୍ତନ ଧାରାରେ ଦୃଶ୍ୟମାନ ହେଉଛନ୍ତି। ଭକ୍ତଙ୍କର ସମସ୍ତ ହାତ ଆଜି ପ୍ରତ୍ୟେକ ଶରୀର ସମର୍ପି ଯାଉଛନ୍ତି ଏ ପ୍ରଭୁ ପରମାତ୍ମାଙ୍କ ପାଖରେ। ପ୍ରତ୍ୟେକ ଆତ୍ମା ଆଜି ସମର୍ପିତ। ଧ୍ୱଜାବନ୍ଧା ସେବାକୁ ଯେତେବେଳେ ସମୟ ସମୟ ଧରି ଅପେକ୍ଷା କରିଥିଲେ ଦେଖିବା ପାଇଁ କିଭଳି ଭାବରେ ପ୍ରଭୁଙ୍କର ଧ୍ୱଜାବନ୍ଧା ହୋଇଥାଏ, ସେ ଦର୍ଶନ କଲା ପରେ ଏତେ ଆନନ୍ଦ ପାଇଥାନ୍ତି, ସେ ଆନନ୍ଦ ସୀମା ନଥାଏ। ସେ ଆନନ୍ଦକୁ ପ୍ରାପ୍ତି ହେଇ ସମସ୍ତେ ଭାବବିହ୍ୱଳ ହୋଇଥାନ୍ତି। ଏ ସେବାରେ କ'ଣ ଭାବ ପାଆନ୍ତି, ଏ ସେବା ଦର୍ଶନରେ କ'ଣ ଆନନ୍ଦ ପାଆନ୍ତି, ଯିଏ ହିଁ ରହିଛି ସିଏ ହିଁ ଜାଣିଛି। ଯେମିତି ପ୍ରଭୁ ଅନନ୍ତ ଅସୀମ, ତାଙ୍କର କଥା ବି ଅନନ୍ତ ଅସୀମ, ତାଙ୍କର ଅନୁଭବ ବି ଅସୀମ ଅନନ୍ତ। କେହି କହିପାରନ୍ତ ନାହିଁ ପ୍ରଭୁଙ୍କର ଅନୁଭବର କଥା। ଚୁନରା ସେବକ ଯେତେବେଳେ ତାଙ୍କର ସେବାକୁ ସେ ସମ୍ପନ୍ନ କରି ପ୍ରଭୁଙ୍କର ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ କର୍ପୂର ଲାଗି ମଧ୍ୟ ରହିଥାଏ। କର୍ପୂରକୁ ପ୍ରତ୍ୟେକ ଦିନ ସେ ଲାଗି କରିଥାନ୍ତି। କାରଣ ଇଏ ସେବା କରିକି ସେବକ ଯେତେ ସୁଖ ଶାନ୍ତି ପାଉଛନ୍ତି, ଭକ୍ତମାନେ ମଧ୍ୟ ସେବାକୁ ଦେଖି ସୁଖ ଶାନ୍ତି। ତୁଳସୀ ମାଳଟିଏ ଲାଗି ହେଲା ନୀଳଚକ୍ରଙ୍କ ଉପରେ। କେହି ଜଣେ ଦୂରରୁ ଗୋଟେ ନୀଳ ରଙ୍ଗର ଆଲୋକ ଦେଖୁଛନ୍ତି, ଏସବୁ ନୀଳଚକ୍ର ଉପରେ ଯେଉଁ ଯେଉଁ ବ୍ୟକ୍ତି ଜଣକ ବି ପକାଉଛନ୍ତି, ଏହା ଉଚିତ ନୁହେଁ ପକେଇବା, କାରଣ ଆମର ନୀଳଚକ୍ର ହିଁ ପ୍ରଭୁ। ତେଣୁ ଏଇ ଯେଉଁ ନୀଳ ରଙ୍ଗର ଆଲୋକଟିଏ ପଡ଼ୁଛି ପଳାଉଛି, ଇଏ ହୁଏତ ଆଜିକାଲିଆ ଯେଉଁ ବିଭିନ୍ନ ପ୍ରକାର ଡିଜିଟାଲ ଯେଉଁ କହୁଛନ୍ତି ଲାଇଟିଂ ବାହାରିଲାଣି, ସେଗୁଡ଼ା କିନ୍ତୁ ପ୍ରଭୁଙ୍କ ଚକ୍ର ଉପରେ ଏଗୁଡ଼ାକ ଅନାବଶ୍ୟକ। ଅନୁରୋଧ କରିବା, କରହସ୍ତ ଯୋଡ଼ି ପ୍ରଣାମ କରିବା। ଯେଉଁ ବ୍ୟକ୍ତି ବି ଏ କଥା ବି ଯଦି ଶୁଣୁଥାନ୍ତି, ନୀଳଚକ୍ର ଉପରକୁ ସେ ଆଲୋକ ନ ପକାଇବା ପାଇଁ ମଧ୍ୟ ଆମେ ହାତ ଯୋଡ଼ି ପ୍ରଣାମ କରୁଛୁ। ଏ ଧାର୍ମିକ ଭାବନା, ଭକ୍ତି ଭାବନା, ଆପଣ ବି ସେଇ ପ୍ରଭୁଙ୍କର। ତେଣୁ ଆଲୋକ ଯେଉଁଠି ପଡ଼ିବା କଥା ପଡ଼ୁ, ନୀଳଚକ୍ରଙ୍କ ଉପରେ ନ ପଡ଼ୁ। କାରଣ ପ୍ରତ୍ୟେକ ଆଜି ଲକ୍ଷ ଲକ୍ଷ ଭକ୍ତ ଆଜି ସେ ନୀଳଚକ୍ରକୁ ଚାହିଁ ଧାର୍ମିକ ଭାବନା ଜାଗ୍ରତ କରିଛନ୍ତି, ତାଙ୍କର ଈଶ୍ୱର ବିଶ୍ୱାସକୁ ଦୃଢ଼ୀଭୂତ କରୁଛନ୍ତି। ଚକ୍ରଙ୍କୁ ଚାହିଁଦେଲେ ଆମର ଈଶ୍ୱର ବିଶ୍ୱାସ ହେଇଯାଉ, ଆମେ ପ୍ରଭୁଙ୍କୁ ପାଇଯାଉ, ଆମେ ପ୍ରଭୁଙ୍କର ଦର୍ଶନ ପାଇଯାଉ। ଆମେ ସେଇ ନୀଳଚକ୍ରଙ୍କର ଦର୍ଶନରେ ହିଁ ଆମେ ଜୀବନର ସଫଳତା, ଜୀବନର ଚକ୍ର, ଭାଗ୍ୟଚକ୍ର ଠାରୁ ଆରମ୍ଭ କରି ଜୀବନ ଚକ୍ର ପର୍ଯ୍ୟନ୍ତ ସବୁ ପରିବର୍ତ୍ତନ କରିଦିଅନ୍ତି ଏ ନୀଳଚକ୍ର। ଚକ୍ରକାର ବୃତ୍ତାକାର ହେଇ ସେଇ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରର ଦର୍ଶନ ସେଥିପାଇଁ ପ୍ରତ୍ୟେକ ଭକ୍ତ ବ୍ୟାକୁଳତା ଥାଏ। ତେଣୁ ଆଜିର ଧ୍ୱଜାବନ୍ଧା ସେବା ତ ସମ୍ପନ୍ନ କରିଛନ୍ତି ଚୁନରା ସେବକ। ଏଇ ଚୁନରା ସେବକ କିଛି ପତାକା ତାଙ୍କ ପାଖରେ ରହିଛନ୍ତି। ସେ ପତାକା ମଧ୍ୟ ଯାହା ଉଲାଗି ହୋଇଥାଏ, କେଉଁଦିନ ପତାକା ମନ୍ଦିର ଉପରେ ଛାଡ଼ିକି ସେ ଆସନ୍ତି ନାହିଁ। କାରଣ ଯେତିକି ପତାକା ଲାଗି ହେଇଛନ୍ତି, ପ୍ରତ୍ୟେକ ପତାକାକୁ ଯେମିତି ଗୋଟିଏ ଗୋଟିଏ ପତାକା ସମସ୍ତେ ପ୍ରଦାନ କରିଛନ୍ତି ପ୍ରଭୁଙ୍କର ଉଦ୍ଦେଶ୍ୟରେ, ଏ ଭକ୍ତି ଭାବର ଶ୍ରଦ୍ଧାର ସହିତ ସେଇ ଖଣ୍ଡିଏ ଖଣ୍ଡିଏ ପତାକା ସେତିକି ଭକ୍ତମାନେ ନେବାକୁ ଅପେକ୍ଷା କରିଥାନ୍ତି। ସେଥିପାଇଁ ଯେତେ ପତାକା ଲାଗେ ମନ୍ଦିରରେ, କାରଣ ଦୈନନ୍ଦିନ କେତେ ପରିମାଣର ପତାକା ଲାଗୁଛି ଆପଣ ନିଜେ ଦେଖୁଛନ୍ତି, କେହି ଗଣନ୍ତିନି। କାହିଁକିନା କେତେ ଖଣ୍ଡ ଆସିବ କିଏ ଜାଣିଛି ଯେ ଗଣିବ। ପତାକା ଯେତେବେଳେ ଧ୍ୱଜା ଯାଏ ଗଣା ଯାଏନି। ଭକ୍ତମାନେ ପ୍ରଦାନ କରିଛନ୍ତି, ଭକ୍ତଙ୍କର ଶ୍ରଦ୍ଧା ଭକ୍ତି ସେଥିରେ ରହିଛି। ଯେଉଁଠି ବିଶ୍ୱାସ, ଯେଉଁଠି ଶ୍ରଦ୍ଧା, ଯେଉଁଠି ଭକ୍ତି, ସେଠି ଆଉ ଗଣାଗଣି କ'ଣ ଆଜ୍ଞା? ତେଣୁ କେତେ ଭକ୍ତ ଦିଅନ୍ତି ତାହା ଏଇ ଚୁନରା ସେବକ କହିପାରିନଥାନ୍ତି।
ତେଣୁ ଯାହା ବି ପତାକା ଉଲାଗି ହେଇଥାଏ, ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଯେମିତି ପୁରୀରୁ ଗଲେ, ଶ୍ରୀକ୍ଷେତ୍ରରୁ ଗଲେ, କିଛି ନିଅନ୍ତୁ ବା ନ ନିଅନ୍ତୁ, ନିର୍ମାଲ୍ୟ ପୁଡ଼ିଆଟିଏ ନେଇଥିବେ ପ୍ରତ୍ୟେକ ଭକ୍ତ। ଏବେ ବି କେଉଁ ମାନେ ଯେବେଠୁ ସେ ପ୍ରଭୁଙ୍କର ଲୀଳା ଚାଲିଛି, ଭକ୍ତମାନେ ଆସନ୍ତି, ନିର୍ମାଲ୍ୟ ପୁଡ଼ିଆଟିଏ ନିଅନ୍ତି। ଏବେ ବି ନିର୍ମାଲ୍ୟ ପୁଡ଼ିଆ ଖୋଜି ଖୋଜି ନେଇଥାନ୍ତି। ସେଇଭଳି ପତାକା ଖଣ୍ଡିଏ ପ୍ରାପ୍ତି ହେବା ପାଇଁ ମଧ୍ୟ ଯେଉଁ ଚୁନରା ସେବକ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଏ ସମସ୍ତ ଲାଗି ପତାକା ସେ ଭକ୍ତମାନେ ଆଗ୍ରହରେ ନେଇଥାନ୍ତି। କାରଣ ଖଣ୍ଡିଏ ପତାକା ରଖିଦେଲେ ପ୍ରଭୁଙ୍କର ଦୃଷ୍ଟି, ଶୁଭ ଦୃଷ୍ଟି ପଡ଼ିଥାଏ ସେ ଗୃହରେ। ନୂତନ ଘରଟିଏ କରୁଛନ୍ତି, କିଛି ବାଧାବିଘ୍ନ ଉପୁଜୁଛି, ଅର୍ଥ ଆପଣଙ୍କର ପାଖରେ ଅଛି, ଅଥଚ ଘରଟିଏ କରିପାରୁନାହାନ୍ତି। ସବୁ ପ୍ରକାର ସୁବିଧା ଅଛି, ଘରଟିଏ କରିପାରୁନାହାନ୍ତି। ଏଇ ଯେଉଁ ଚିନ୍ତାରେ ଆପଣ ରହିଛନ୍ତି, ପତାକା ଖଣ୍ଡିଏ ବାନ୍ଧି ଦେଇଥିବେ, ପ୍ରଭୁଙ୍କୁ ଡାକିକି ସ୍ମରଣ କରିକି ଆପେ ଆପେ ସେ ଘର ହେଇଯାଇଥାଏ। ତେଣୁ ପତିତ ପାବନ ପତାକାର ମହିମା ମାହାତ୍ମ୍ୟ ପ୍ରତ୍ୟେକ ଭକ୍ତ କହିବା ଆବଶ୍ୟକତା ନାହିଁ। ଭଗବାନଙ୍କ ସ୍ୱରୂପରେ ତାଙ୍କୁ ରଖିଥାନ୍ତି ସ୍ୱ ସ୍ୱ ଠାକୁରଙ୍କ ଘରେ। ଧ୍ୱଜାବନ୍ଧା ସେବା ସରିଛି। ଆଜିର ଧ୍ୱଜାବନ୍ଧା ସେବା ସରିବା ପରେ ପରମଶାସ୍ତ୍ର ଭାଗବତକୁ ଆମେ ପ୍ରବେଶ କରିବା। 11 ସ୍କନ୍ଧ, 12 ଅଧ୍ୟାୟ, ଭାଗ 2। ଏ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ଭାଗବତ ଶ୍ରବଣ ସହିତ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀର ପ୍ରସ୍ତୁତି ପର୍ବ। ପୂଜାପଣ୍ଡା ସାମନ୍ତ ସେଠି ସିଂହାସନରେ ରହି ସାରିଲେଣି। ପତିତ ପାବନଙ୍କର ଗୁମୁଟର ସିଂହାସନ ଉପରେ ବସି ବେଶ ଶୃଙ୍ଗାର କରୁଛନ୍ତି, କର୍ପୂର ଲାଗି କରୁଛନ୍ତି, ସନ୍ଧ୍ୟା ଆଳତିକି କରିବେ ବୋଲି। ସନ୍ଧ୍ୟା ଆଳତୀର ଦର୍ଶନ, ପରମଶାସ୍ତ୍ର ଭାଗବତର ଶ୍ରବଣ, ଅପୁରନ୍ତୁ ଆନନ୍ଦ ପୁଣ୍ୟତା ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।